ଦିନ ଦ୍ୱିପହରରେ ପଲସର ବାଇକ୍ରେ ଆସି ମହିଳାଙ୍କଠାରୁ ଝାମ୍ପିନେଲେ ୬୦,୦୦୦ ଟଙ୍କା। ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ଥାନା ଅନ୍ତର୍ଗତ ପାଇକସିଧା ଗ୍ରାମର ରୀତା ପାଲ ଆଜି ଜଲେଶ୍ୱର ପୁରୁଣାକୋଟ ବଜାରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆବାସ ଯୋଜନାର ଆସିଥିବା ଟଙ୍କା ବ୍ୟାଙ୍କରୁ ଉଠାଇ ଚାଲି ଚାଲି ଆସୁଥିବା ବେଳେ ବ୍ୟାଙ୍କଠାରୁ କିଛି ଦୂରରେ ଦୁଇ ଜଣ ଯୁବକ କଳା ପଲସର ବାଇକ୍ରେ ପଛପଟୁ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ସେଥିରେ ୬୦,୦୦୦ ଟଙ୍କା, ବ୍ୟାଙ୍କ ପାସବୁକ୍, ଦୁଇଟି ATM ଏବଂ ବିଭିନ୍ନ ଜରୁରୀ କାଗଜପତ୍ର ଥିଲା। ମହିଳା ଜଣକ ଏନେଇ ଜଲେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଲେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରୀତା ପାଲ।
ଘର କୋଉଠି?
ପାଇକସିଧା।
କଣ ଘଟଣା ହେଲା କହିଲେ?
ମୁଁ ପଞ୍ଜାବ ବ୍ୟାଙ୍କରୁ ଆସୁଥିଲି ୬୦,୦୦୦ ଟଙ୍କା ଉଠି ଆଣିକି। ରାସ୍ତାରେ କି ଦୁଇ ଜଣ ବାଇକ୍ ବାଲା ଆସିକି ଟାଣି ନେଇଗଲେ ମୋ ବ୍ୟାଗ୍ଟାକୁ ଛିଣ୍ଡିକି, ମୋତେ ପୁରା ରଞ୍ଜିକି ମୋ ବ୍ୟାଗ୍ଟାକୁ ଛିଣ୍ଡିକି ନେଇଗଲେ। ଯାଇଥିଲି ହସ୍ପିଟାଲ ଦେଇକି ମୁଁ ସେଠି ହୁରି ପକିନି, ଟିକେ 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 ଧର, ଟିକେ ନେଇଗଲା ନେଇଗଲା, ଟିକେ ଚାଲି ଆସରେ, ଚାଲି ଆସରେ। ସେଠି ଦୁଇ ତିନି ଜଣ ଲୋକ ମାନେ ବାଇକ୍ ବାଲା କହିନି, କେହି ଶୁଣିଲାନି। ସିଧା ଚାହିଁକି ପଛେ ଦୌଡ଼ିଲା, ସିଧା ଗାଡ଼ି ସ୍ପିଡ଼ ମାରିଦେଇକି ପଳେଇଗଲେ ସିଆଡ଼କୁ। ପଛେ ପଛେ ଗଲାକୁ କାଆଡ଼କୁ ଯାଇଛନ୍ତି ଜାଣିପାରିଲିନି।
ଆପଣ କୋଉ ପଇସା ଉଠାଉଥିଲେ, କୋଉ କେମିତି କଣ?
ମୋ ନିଜ ପଇସା ଉଠୁଥିଲି ମୋ ଘର କାମ ପାଇଁ।
ଆବାସ ଯୋଜନା ପଇସା ପାଇଥିଲେ? ଆବାସ ଯୋଜନା ପଇସା ଥିଲା କି?
ଆବାସ ଯୋଜନା ପଇସା, ହଁ।
କେତେ ଟଙ୍କା ଆବାସ ଯୋଜନା, କେତେ ଟଙ୍କା?
୪୦,୦୦୦ ଟଙ୍କା, ଆଉ ମୋ ଘର ପଇସା ୨୦,୦୦୦ ଟଙ୍କା।
ଆପଣ ପଇସା ନେଇ ଯାଉଥିଲେ କେମିତି? ସାଇକେଲରେ ଯାଉଥିଲେ ନା ଗାଡ଼ିରେ ଯାଉଥିଲେ ନା କୋଉ?
ଚାଲି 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 ଯାଉଥିଲି। ଦୁଇଟା ଲୋକ ଆସିକି ମୋତେ ପୁରା ରଞ୍ଜି ଦେଇକି ମୋ ବ୍ୟାଗ୍ଟା ଏରକ ଧରିଥିଲି, ମୁଁ ଏରକ ଛିଣ୍ଡି ନେଇ ଚାଲିଗଲେ।
ବାଇକ୍ରେ ଆସିଥିଲେ?
ହଁ, ଦୁଇ ଜଣ ସାରା ହେଲମେଟ୍ ପିନ୍ଧିଛନ୍ତି। ଜଣେ କଳା ପ୍ୟାଣ୍ଟ ପିନ୍ଧିଛି, ଆଉ ଜଣେ ହେଉଛି ଏଇ ଫିକ୍ସା ବିରିଆ କଲର୍ ଆସେ, ଚେୟାର କଲର୍।
ସେମାନେ କୋଉ ଭାଷାରେ କଥା ହଉଥିଲେ?
କଥା କାହିଁ ତା ତ ଆସିକି ତ ଖାଲି ଟାଣି ନେଇ ଚାଲିଗଲେ ମୋ କତିରୁ। ଆହା କହିଲା ଲାଗୁନି, ସେ ଗାଡ଼ି ସ୍ପିଡ଼ ମାରିଦେଇ ସାରିଲେନି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।